24 ନିର୍ବାଚନରେ 50ରୁ ଉର୍ଦ୍ଧ୍ୱ ବିଧାୟକଙ୍କ ଟିକେଟ୍ କଟିବ। ଗୁଜରାଟ ବିଜେପିର ନିର୍ବାଚନ ମଡେଲ ବିଜେଡି ଆପଣାଇବ। ମହିଳା ଓ ଯୁବକଙ୍କୁ ଗୁରୁତ୍ୱ ଦେଇ ଷଷ୍ଠ ଥର ଶାସନକୁ ଆସିବ। 24 ଫଳ ହାତେଇବାକୁ ବିଜେଡି ଲଗାଇବ ସବୁ କଳ ଓ ବଳ। ଅନ୍ୟପଟେ ଗୋଷ୍ଠୀ କନ୍ଦଳ ସହ ବିଦ୍ରୋହୀଙ୍କ ଖେଳ। ବିରୋଧୀଙ୍କ ସହ ମିଶି ବିଗାଡ଼ି ଦେବେନି ତ ଖେଳ? ଗୁଜରାଟ ବିଧାନସଭା ନିର୍ବାଚନରେ ବିଜେପି ଏକ ଐତିହାସିକ ବିଜୟ ହାସଲ କରିଥିଲା। 27 ବର୍ଷ ଧରି ଗୁଜରାଟରେ ବିଜେପି କ୍ଷମତାରେ ଥିଲେ ବି ଆଣ୍ଟି ଇନକମ୍ବେନ୍ସିର ପ୍ରଭାବ ପଡ଼ିନଥିଲା। ସବୁ ପୁରୁଣା ରେକର୍ଡ ଭାଙ୍ଗି ଗୁଜରାଟ ବିଜେପି ଏଥର ସବୁଠାରୁ ବଡ଼ ବିଜୟ ହାସଲ କରିଥିଲା। ଗୁଜରାଟରେ ଦୀର୍ଘଦିନ ଶାସନରେ ଥାଇ ବି ପୁଣି ଥରେ ଗୁଜରାଟରେ ସରକାର ଗଢ଼ିବାର କାରଣ ହେଉଛି, ପ୍ରାୟ 50ରୁ ଉର୍ଦ୍ଧ୍ୱ ବିଧାୟକଙ୍କ ଟିକେଟ୍ କାଟି ନୂଆ ଚେହେରାକୁ ସାମିଲ କରିଥିଲେ, ଅସନ୍ତୁଷ୍ଟକୁ ମ୍ୟାନେଜ କରିଥିଲେ। ସେହିଭଳି ସମାନ ଢଙ୍ଗରେ ବିଜେଡି ମଧ୍ୟ ଆସନ୍ତା 2024 ବିଧାନସଭା ନିର୍ବାଚନରେ 50ରୁ ଉର୍ଦ୍ଧ୍ୱ ବିଧାୟକଙ୍କ ଟିକେଟ୍ କାଟିବା ପାଇଁ ଯୋଜନା କରିଛନ୍ତି। ମିଳିଥିବା ସୂଚନା ଅନୁସାରେ ବିଜେଡିର ଏକ ସର୍ଭେ ଟିମ୍ 147 ନିର୍ବାଚନ ମଣ୍ଡଳୀରେ ସର୍ଭେ କରିବା ସହ ଏହାର ରିପୋର୍ଟ ଦଳର ସୁପ୍ରିମୋଙ୍କ ନିକଟରେ ଦେଇଛନ୍ତି। ସେହି ରିପୋର୍ଟରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ବିଧାୟକଙ୍କ ରିପୋର୍ଟ କାର୍ଡ ଖରାପ ଥିବାର ଜଣାପଡ଼ିଛି। ସେମାନଙ୍କ ନିର୍ବାଚନ ମଣ୍ଡଳୀରେ ତାଙ୍କ ବିରୁଦ୍ଧରେ ଜନ ଅସନ୍ତୋଷ ବଢ଼ି ଚାଲିଛି। ତେଣୁ ବିଜେଡି ସେହି ଆସନଗୁଡ଼ିକୁ ହାତଛଡ଼ା କରିବାକୁ ଚାହୁଁନାହିଁ। ସେଥିପାଇଁ ଗୁଜରାଟ ବିଜେପିର ନିର୍ବାଚନ ମଡେଲ ବିଜେଡି ଆପଣାଇ ଆସନ୍ତା ନିର୍ବାଚନରେ ନୂଆ ଚେହେରାକୁ ସୁଯୋଗ ଦେବାକୁ ଯୋଜନା କରିଛି। ସେହି ନୂଆ ଚେହେରା ମଧ୍ୟରୁ ମହିଳା ଓ ଯୁବକଙ୍କୁ ଗୁରୁତ୍ୱ ଦେଇ ଷଷ୍ଠ ଥର ଆସନକୁ ଆସିବାକୁ ପ୍ରସ୍ତୁତ ଆରମ୍ଭ କରିଛି ବିଜେଡି। ତେବେ ଏପରି ହେଲେ ଗୋଷ୍ଠୀ କନ୍ଦଳ ସହ ଆଶାୟୀମାନେ ବିଦ୍ରୋହୀ ହୋଇପାରନ୍ତି। ବିଜେଡିରେ ବିଦ୍ରୋହର ଉଦାହରଣ ମଧ୍ୟ ଧାମନଗରରୁ ଦେଖିବାକୁ ମିଳିଥିଲା। ଯଦି ଏପରି ହୁଏ, ଧାମନଗର ଭଳି ବିଜେଡିକୁ 2024ରେ କ୍ଷତି ସହିବାକୁ ପଡ଼ିପାରେ। ତେଣୁ ବିଜେଡି ବିଦ୍ରୋହୀଙ୍କୁ ମ୍ୟାନେଜ କରିବା ପାଇଁ 24ର ଫଳ ହାତେଇବାକୁ ସବୁ କଳ ଓ ବଳ ପ୍ରୟୋଗ କରିବା ପାଇଁ ସିକ୍ରେଟ ପ୍ଲାନ୍ ଆପଣାଇଛି। ଦୀର୍ଘ ଦିନ ହେବ ଶାସନରୁ ଦୂରେଇ ରହିଥିବା ବିରୋଧୀ କଂଗ୍ରେସ ଓ ବିଜେପି ମଧ୍ୟ 2024 ନିର୍ବାଚନରେ ବିଜେଡିକୁ ଚେକ୍ ଦେବା ପାଇଁ ବିଜେଡିର ବିଦ୍ରୋହୀମାନଙ୍କୁ ନିଜ ପକ୍ଷକୁ ନେଇପାରନ୍ତି। ଗୋଷ୍ଠୀ କନ୍ଦଳ ସହ ବିଦ୍ରୋହୀ ସହ ମିଶି ବିରୋଧୀ ଶାସକ ବିଜେଡିର ସବୁ ଯୋଜନାକୁ ବିଗାଡ଼ି ଦେଇପାରନ୍ତି। ସେଥିପାଇଁ 2024 ନିର୍ବାଚନରେ 50ରୁ ଉର୍ଦ୍ଧ୍ୱ ବିଧାୟକଙ୍କ ଟିକେଟ୍ କାଟିବା ସହ ଗୁଜରାଟ ଭଳି ନୂଆ ଚେହେରାଙ୍କୁ ସୁଯୋଗ ଦେଇପାରେ ବିଜେଡି। ରାଜ୍ୟ ରାଜନୀତିରେ 2024 ବିଧାନସଭା ନିର୍ବାଚନ ପରେ ବିଧାୟକଙ୍କ କିଣାବିକା ପାଇଁ ଘୋଡ଼ା ବେପାର ହେବାର ସମ୍ଭାବନା ଏବେଠାରୁ ଜଣାପଡ଼ୁଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।